ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପୁରାତନ କାହାଣୀ, ସାଧବର ସାନ ପୁଅ। ପରିବେଷଣ ପରଶୁରାମ ବେହେରା। ବ୍ରାହ୍ମଣଟିଏ ଭାରି ଗରିବ, କିଛି କାମରେ ନୁହେଁ। ତିନି ଓଳିରେ ଓଳିଏ ଚୁଲି ଜଳେନି। ବ୍ରାହ୍ମଣୀ ତ ଘରକୁ ଘରଣୀ, ଦିହରେ ସିନା ପଳେ ମାଉଁସ ନାହିଁ, ମୁଣ୍ଡରେ ତାର ବେତାଏ ବୁଦ୍ଧି। ହାଡ଼ ଚାରିଖଣ୍ଡ ଘୋଷାଡ଼ି ଘୋଷାଡ଼ି ସଂସାରକୁ କୌଣସି ମତେ ଚଳେଇଥାଏ। ହେଲେ ଖାଲି ହାତରେ ସେ କେତେ ଦିନ ଚଳିବ? ଦିନେ ବ୍ରାହ୍ମଣକୁ କହିଲା, ହଇ ହେ, ଏଣିକି ଗାଡ଼ି ଅଚଳ, ମାଇପି ଲୋକ କ'ଣ କରିବି? ତମେ ଯଦି ଦି ପଇସା ରୋଜଗାର ନ କରିବ, ଏଣିକି ଭୋକ ଉପାସରେ ଛଟପଟ ହେଇକି ମରିଯିବା। ବ୍ରାହ୍ମଣ କହିଲା, ହଇଲୋ, ଚାହାଳିକି ତ ପୂଜା ନେଇନି, ପିଲାଟି ଦିନରୁ ବସି ଖାଇ ଖାଇ ଦିନ ଚାଲିଗଲା, ଏଇନେ ମତେ ପଠଉଛୁ କାମ କରିବାକୁ, ମୁଁ କ'ଣ କାମ କରିବି? ବ୍ରାହ୍ମଣୀ କହିଲା, ମୁଁ ତମକୁ ଗୋଟେ ପାଠ ବତେଇଦେବି, ନିଅ ଏୟାକୁ ବିକି ଟଙ୍କା ଆଣ। ତାପରେ ବ୍ରାହ୍ମଣୀ କହିଦେଲା, ଭୋଗ କେ ମାତା, ଧନ କେ ପିତା, ଦେନେ କେ ଭଉଣୀ, ଲେନେ କେ ଭାର୍ଯ୍ୟା, ଅସମୟ କେ ମିତ, କାଶୀ କ୍ଷେତ୍ର ମେ ଉଜାଗର ରହନେ ଛୋଡ଼ ଯାୟା ଭିତ। ବ୍ରାହ୍ମଣୀ ମନ୍ତ୍ରଟିକୁ ତାଳପତ୍ରରେ ଲେଖି ବ୍ରାହ୍ମଣକୁ ଶିଖେଇଦେଲା। ବ୍ରାହ୍ମଣ ତାଳପତ୍ରଟି ଧରି ଡାକି ଡାକି ଚାଲିଲା, କିଏ ନବ ହୋ, ନାହିଁ ନଥିବା ମାଲ, ଦେଖିଲେ 200, ନେଲେ 500। ସେହି ଦେଶରେ ଜଣେ ସାଧବ ଥାଏ। ତାର 7 ପୁଅ, 6 ପୁଅ ଯୋଗ୍ୟର। ସାନ ପୁଅକୁ ମା ଭାରି ଗେଲ ବସରରେ ବଢ଼େଇଥାଏ, କୋଳ ଛଡ଼ା କେବେ କରେନି। 6 ଭାଇଙ୍କ ମନରେ ତେଣୁ ବଡ଼ ଈର୍ଷା ଥାଏ। ବାପ ଆଗରେ ସବୁଦିନ ଫେରାଦ ହୁଅନ୍ତି। ବିଚରା ବାପ କ'ଣ କରିବ? 7ଟି ବୋଇତ ସଜେଇଲା। ସାନ ପୁଅକୁ କହିଲା, ସବୁ ଭାଇମାନେ ବିଦେଶ ଯାଉଛନ୍ତି, ଯା ତୁ ବାଲିଦ୍ୱୀପକୁ ଯା, ନେ ଏ ଟଙ୍କା 500, ବ୍ୟବସାୟ ବଣିଜ କର, ବସି ଖାଇଲେ ନଈବାଲି ସରେ ବାବୁ। ସାନ ପୁଅ ବୋଇତରେ ଯିବାକୁ ସଜ ହେଲା। ଦେଖିଲା ଏଇ ସମୟରେ ଜଣେ ବ୍ରାହ୍ମଣ ଡାକି ଡାକିକି ଯାଉଛି, କିଏ ନବରେ ନାଇଁ ନଥିବା ମାଲ, ଦେଖିଲେ 200, ନେଲେ 500। ସାଧବ ପୁଅ କହିଲା, ଯେତେ ଟଙ୍କା ଲାଗିବ ଦେବି, କ'ଣ ନଉଛୁ ଦେଇଯା। ବ୍ରାହ୍ମଣ ତା ପାଖରେ ତାଳପତ୍ର ଟିପ୍ପଣୀ ଖଣ୍ଡିକ ଦେଇ 500 ଟଙ୍କା ନେଇଗଲା। ୟାପରେ କାଲିର ଫକୀର ଆଜି ଅମୀର ହେଇକି ବସିଲା। ସାଧବ ପୁଅ ଟଙ୍କା 500 ହରେଇ ଦେବା ପରେ ତାକୁ ଚାରିଆଡ଼ ଅନ୍ଧାର ଦେଖାଗଲା। ସେ ଆଉ ବାପ ଭାଇଙ୍କ ଭୟରେ ଘରକୁ ନ ଫେରି କୁଆଡ଼େ କୁଆଡ଼େ ବୁଲିବାକୁ ଲାଗିଲା। ଏମିତି କେତେ ଦିନ ଖାଲି ହାତରେ ବୁଲିବ? ଭୋକ ଉପାସରେ ଖୁବ୍ କଷ୍ଟ ପାଇଲା। ଯାହା ଦେହରେ ଦିଖଣ୍ଡ ଅଳଙ୍କାର ଥିଲା ସେତିକ ବିକି ଭାଙ୍ଗି ଖାଇଲା। ଆଉ ସବୁ ସରିଯିବା ପରେ ଚିନ୍ତା କଲା, ଏବେ ସେ ଘରକୁ ଫେରିଯିବ। ଶେଷକୁ ସବୁ ହରେଇ ଘରକୁ ଫେରିଆସିଲା। ବାପାକୁ କେମିତି ମୁହଁ ଦେଖେଇବ? ଲାଜରେ ବାଡ଼ି ପଟେ ଆସି ଲୁଚି ବସିଲା। ଭାଇମାନେ ଦେଖି ବାପାକୁ ଟିଏଇ ଦେଲେ, କେମିତିକା ଯୋଗ୍ୟ ପୁତ୍ର ତମର ଦେଖିଲ, ସବୁ ବିକି ଭାଙ୍ଗି ଖାଇ ଚୋରଙ୍କ ଭଳିଆ ଆସି ବାଡ଼ି ପଟରେ ଲୁଚି ବସିଛି। ହଁ, କେତେ ଗୁଡ଼ାଏ ଟଙ୍କା ଅଯଥାରେ ପାଣିରେ ପଡ଼ିଲା। ଏ କଥା ଶୁଣି ସାଧବର ସର୍ବାଙ୍ଗ ଥରି ଉଠିଲା। ରାଗ ତମତମ ହେଇ ଦୌଡ଼ି ଆସି ସାନ ପୁଅର ପିଠିକୁ ଗୋଇଠାଇ ପକେଇଲା ଆଉ କହିଲା, କୁଳାଙ୍ଗାର, ଅଳପେଇସା, ଯା ବାହାର ମୋ ଘରୁ। ମା ଆସି ସାନ ପୁଅକୁ କୁଣ୍ଢେଇ ପକେଇଲା ଆଉ କହିଲା, ପୋଡ଼ି ଯାଉ ତମ ଟଙ୍କା, ଭୋକରେ ମୋ ପୁଅର ପେଟ ଦୌଡ଼େଇ ପଡୁଛି, ତା ଦୁଃଖ ବୁଝିବ କ'ଣ, ଓଲଟି ଆସି ତାକୁ ଗୋଇଠା ମାରୁଛ। ପୁଅକୁ କୋଳରେ ଧରି ମା ନେଇ ଖାଇବାକୁ ଦେଲା। ସାଧବ ପୁଅ ଖାଇବ କ'ଣ, ଲୁହରେ ଭାତ କଂସାକ ଲୁଣି ହେଇଗଲା। ଏତେବେଳକୁ ବୁଝିଲା ବ୍ରାହ୍ମଣର କଥା ସତ, ଯିଏ ଅନ୍ତ ଫାଡ଼ି ଜନ୍ମ ଦେଇଛି ତା ବିନା କେହି ଆଉ ଦୁନିଆରେ ପେଟ ଦୁଃଖ ବୁଝନ୍ତିନି। ଏଣୁ ଭୋକେ ମାତା। ଏଣିକି ଘର ତାକୁ ବିଷ ଭଳି ଲାଗିଲା। ବାପା ଭାଇଙ୍କ ଛି ଛାକର ଆଉ ସେ ବରଦାସ୍ତ କରିପାରିଲାନି। ଭାର୍ଯ୍ୟା ସେଠି ନଥାଏ, ତା ବାପ ଘରକୁ ଯାଇଥାଏ। ସେ ଲୁଚିକି ଶ୍ୱଶୁର ଘରକୁ ପଳେଇଲା। ଛିଣ୍ଡା ଲୁଗା ପିନ୍ଧିଛି, ମୁହଁରେ ଚାଖଣ୍ଡେ ଲେଖା ଦାଢ଼ି ବଢ଼ିଛି। ଲୁଚି ଲୁଚିକି ବାଡ଼ିପଟ ଦେଇ ଗଲା। ଗାଁ ଦାଣ୍ଡରେ କାଳେ ଶଳା ଶ୍ୱଶୁରଙ୍କ ହାବୁଡ଼ରେ ପଡ଼ିଯିବ, ସେଇଥିପାଇଁ ଲୁଚିକି ଯାଇ ଗୁହାଳେ ବସିଲା। ଯୋଗକୁ ପୋଇଲି ଗୋବର ପାଇଁ ଆସିଥିଲା। ୟାକୁ ଦେଖି ଚୋର ଚୋର ବୋଲି ଡକା ପକେଇଥାନ୍ତା, ହେଲେ ପୋଇଲି ଚିହ୍ନି ପକେଇଲା, ଇଏ କିଏ? ଆଉ ଇଏ ତ ଆମ ଜୋଇଁ ସାଆନ୍ତେ। ଧାଇଁ ଯାଇ ଜେମାଙ୍କୁ ଖବର ଦେଲା। ଜେମା ଆପଣା ଗେରସ୍ତକୁ ଏ ଅବସ୍ଥାରେ ଦେଖି ରାଗରେ ଜଳି ଉଠିଲା। ପାଲିଙ୍କି ନାହିଁ, ପାଟଛତି ନାହିଁ, ଶାଢ଼ୀ ଅଳଙ୍କାର କିଛି ନାହିଁ, କୋଉଠୁ ଭିକାରୀଙ୍କ ପରି ଆସି ଗୁହାଳ ଭିତରେ ଲୁଚିଛି। ବାପ ଭାଇ ଘରେ ମୋର ଆଉ ଟେକ ରହିବଟି?
ସାହି ପଡ଼ିଶା ସାନ ଭଉଣୀମାନେ ମୋତେ କ'ଣ କହିବେ? ଭାରିଯା ରାଗ ତମ ତମ ହେଇ ଦୌଡ଼ି ଆସି ମୁଣ୍ଡି ପହଁରାରେ ଦେଲା ଦି ପାହାରେ। ମଲୁନି ସିଆଡ଼େ କୁଆଡ଼େ, ମାଗିଖିଆଙ୍କ ପରି ଆସି ମୋତେ ମୁହଁ ଦେଖଉଛୁ। ସାଧବ ପିଠି ଆଉଁସି ଆଉଁସି ସେଇ ବାଡ଼ିପଟ ଦେଇ ଚାଲି ଆସିଲା। କି ଅପମାନ! ସ୍ତ୍ରୀ କ'ଣ ଖାଲି ସମ୍ପଦର ସାଥୀ? ତାହେଲେ ବ୍ରାହ୍ମଣର କଥା ସତ ହେଲା, ଲେନେକେ ଭାର୍ଯ୍ୟା। ଭଉଣୀ ଘର ଭାରି ବଡ଼ ଲୋକ, ଏକ ପ୍ରକାର ରଜା ଘର କହିଲେ ଚଳେ। କିଏ ଜାଣେ ଇଏ ଅସମୟରେ ତାକୁ ସାହା ହେବେ କି ନାହିଁ। ଏଇ ଆଶାରେ ସେ ଯାଇ ଭଉଣୀ ଘର ପୋଖରୀ କୂଳରେ ବସିଲା। ଦାସୀ ଚାଉଳ ଧୋଇବାକୁ ଯାଇ ଦେଖିଲା ଯେ ପୋଖରୀ କୂଳରେ ଭାଇ ସାଆନ୍ତେ ବସିଛନ୍ତି। ଦୌଡ଼ି ଯାଇ ସାଆନ୍ତାଣୀଙ୍କୁ ଖବର ଦେଲା। ଭଉଣୀ ପୋଖରୀ କୂଳକୁ ଦୌଡ଼ି ଆସିଲା। ଦୀନହୀନ ବେଶରେ ଭାଇକି ତାର ଦେଖି ରାଗରେ ତା ହାଡ଼ କଡ଼ମଡ଼ ହେଲା। କହିଲା, ହଇରେ, ଦୁବ ଗଛରେ ଦୌଡ଼ି ଦେଇ ମଲୁନି? ଆୟ ଅଳଙ୍କାର ଭାର ଥୋର କିଛି ନାହିଁ, ଖାଲି ହାତରେ ଇଏ ଅପର୍ଛନିଆ ବେଶରେ ବନ୍ଧୁ ଦୁଆରକୁ କେମିତି ଧାଇଁ ଆସିଛୁ? କ'ଣ ମୋ ନାଁ ଗାଁ ପକେଇବାକୁ? ଲୁଚେଇ କରି ସେଇ ପୋଖରୀ କୂଳେ ସାରୁପତର ଉପରେ ମୁଠେଇ ଭାତ କୁଢ଼େଇ ଦେଇ ଗଲା, ଯେମିତି କୁକୁର ମାଙ୍କୁଡ଼କୁ ଦିଅନ୍ତି। ନେ, ଏଇତକ ଖାଇଦେଇ ଯେମିତି ଲୁଚି ଲୁଚିକି ଆସିଥିଲୁ ସେମିତି ଲୁଚି ଲୁଚିକି ପଳେଇ ଯା, ଆଉ ଏଠିକି କେବେ ବି ଆସିବୁନି। ଏମିତି ତୋ ପାଇଁ ମୁଁ ମୁଣ୍ଡ ଟେକି ବାଟ ବି ଚାଲିପାରିବିନି। ଯା ନଣନ୍ଦ ମୋତେ କେତେ ଉଲୁଗୁଣା ଦେବେ। ସାଧବ ପୁଅ ଉଠିଲା। ଏଠି ବି ବ୍ରାହ୍ମଣର କଥା ସତ, ଦେନେକେ ଭଉଣୀ, ମାନେ ଦଉଥିବା ଯାଏ ଭଉଣୀ ତମର ହେଇକି ଥିବ। ବାରବୁଲା ବେଶରେ ସାଧବ ପୁଅ ପୁଣି ଚାଲିଲା। କେତେ ବଣ ଜଙ୍ଗଲ ପାହାଡ଼ ପର୍ବତ ପାରି ହେଇ ଗୋଟିଏ ମୂଲକରେ ପହଞ୍ଚିଲା। ସେ ଦେଶର ରଜା ପୁଅ ପାରିଧିକି ବିଜେ ହେଇଥାନ୍ତି। ଟପକ ଟପକ କରି ଘୋଡ଼ା ଛୁଟୁଛି। ଯେମିତି ସାଧବ ପୁଅ ଉପରେ ଆଖି ପଡ଼ିଛି, ଘୋଡ଼ାରୁ ଓହ୍ଲେଇ ପଡ଼ି ରାଜା ପୁଅ କହିଲେ, ସଙ୍ଗାତେ, ଇଆଡ଼େ କୁଆଡ଼େ? ସାଧବ ପୁଅ ବାଲୁ ବାଲୁ କରି ଚାହିଁଲା। ମୋ ଭଳିଆ ଦୀନ ଦରିଦ୍ର କାଙ୍ଗାଳ ପୁଣି ରାଜା ପୁଅଙ୍କର ସଙ୍ଗାତ? ନିଜ ଲୋକ ତ ମୋତେ ଦୂର ଦୂର ମାର ମାର କହି ଘଉଡ଼େଇ ଦେଲେ, ପୁଣି ତମେ କିଏ? ରାଜା ପୁଅ କହିଲା, ଚାଟଶାଳୀରେ ପାଠ ପଢ଼ିଲା ବେଳେ ଆମେ ଦି ଜଣ ସଙ୍ଗାତ ବସି ନଥିଲେ ସଙ୍ଗାତ? ତମେ କ'ଣ ଏକଥା ମନରୁ ଭୁଲି ଯାଇଛ? ସାଧବ ପୁଅ କହିଲା, ନା, ଭୁଲିନି ସତ, ହେଲେ ଏଡ଼େ ବଡ଼ ରାଜା ପୁଅ ହେଇ ମୋର ଏ ଦୀନ ଦରିଦ୍ର ଅବସ୍ଥାରେ ତମେ ମୋତେ ଚିହ୍ନି ପାରିଲ? ଏବେ ରାଜା ପୁଅ କହିଲା, କି କଥା ଇଏ, ତମେ ମୋର ସଙ୍ଗାତ ଆଉ ମୁଁ ତମକୁ ଚିହ୍ନି ପାରିବିନି? ଆଚ୍ଛା, ତମେ ମୋତେ ଆଗ କୁହ, ତମର ଏମିତି ଅବସ୍ଥା ସବୁ କେମିତି ହେଲା? ଏବେ ତମେ ମୋତେ ସବୁ କଥା ଖୋଲି କୁହ। ତାପରେ ସାଧବ ପୁଅ ଜୀବନରେ ଯାହା ଯାହା ଘଟିଥିଲା ସବୁ କଥା ସଙ୍ଗାତ ଆଗରେ ଖୋଲି କହିଲା। ରାଜା ପୁଅ ସବୁ ଶୁଣିଲା ଆଉ ସାଧବ ପୁଅକୁ ଉଆସକୁ ନେଇଗଲା। ବାରିକ ଡକେଇ ଖିଅର କରେଇଲା, ବାସ ତେଲ ମର୍ଦ୍ଦନ କରେଇଲା, ପଦ୍ମ ପୋଖରୀରେ ଗାଧେଇ ଆଣି ପାଟ ପୀତାମ୍ବରୀ କୁଣ୍ଡଳ ସବୁ ପିନ୍ଧେଇଲା। ରଜା ଘରର ଅପୂର୍ବ ସୁଆଦିଆ ଖାଦ୍ୟ ରାଣୀ ନିଜେ ଆସି ସୁନା ଥାଳିରେ ପରସି ଦେଲେ। ପିଲାଦିନର ପଢ଼ୁଆ ସାଥୀ, କଥାବାର୍ତ୍ତାରେ ରାତି ପାହିଗଲା। ରାଜା ପୁଅ କହିଲା, ସଙ୍ଗାତ, ତମେ ମୋର ଅଧେ ରାଜ୍ୟ ନିଅ ଆଉ ଏଇଠି ରୁହ। ସାଧବ ପୁଅ କହିଲା, ନା ସଙ୍ଗାତ, ମୋର ରାଜ୍ୟ ଦରକାର ନାହିଁ, ଟଙ୍କା ବି କିଛି ଦରକାର ନାହିଁ। ତମେ ଏଡ଼େ ବଡ଼ ରାଜା ପୁଅ ହେଇ ଏ ବାଟର ଭିକାରୀକୁ ବନ୍ଧୁ ବୋଲି ଯୋଉ ସ୍ୱୀକାର କରିଛ, ଏଇ ମୋ ପାଇଁ ଢେର। ତମେ ହେଉଛ ରାଜା, ତମ ସ୍ନେହରେ ମତେ ରାଜା କରିଦେଇଛ। ଏବେ ବ୍ରାହ୍ମଣର କଥାଟା ସତ ବୋଲି ମୁଁ ବୁଝିଲି। ଅସମୟକୁ ମିତ, ପ୍ରକୃତରେ ଅବେଳରେ ସିନା ବନ୍ଧୁ ସାହା। ରାଜା ଯେତେ ପ୍ରକାର ବୁଝେଇ କହିଲେ, ସାଧବ ପୁଅ କାଣି କଉଡ଼ିଟିଏ ନ ନେଇ ପୁଣି ବାଟ ଚାଲିବାକୁ ଆରମ୍ଭ କଲା। ଗଲାବେଳେ ରାଣୀ ରାଣ ନିୟମ ପକେଇ ବାଟରେ ଖାଇବା ପାଇଁ ପିଠା ଗୁଡ଼ିଏ ତାକୁ ଦେଲେ। ଏବେ ସାଧବ ପୁଅ ସେ ରାଇଜ ଛାଡ଼ି ଆଗକୁ ଚାଲିଲା। ଚାଲୁ ଚାଲୁ ଭୋକ କଲାରୁ ଗୋଟିଏ ବରଗଛ ଛାଇରେ ବସି ପିଠାତକ ଖାଇ ବସିଲା। ଗୋଟିଏ ପିଠା କାମୁଡ଼ି ଦେଇଛି ତ ଗଳ ଗଳ ହେଇ ସୁନା ମୋହର ଗୁଡ଼ିଏ ଗଳି ପଡ଼ିଲା। ଇଏ କି ଆଶ୍ଚର୍ଯ୍ୟ କଥା! ମନେ ମନେ ରାଣୀଙ୍କୁ ଖୁବ୍ ପ୍ରଶଂସା କଲା। ସତରେ ତମେ ମହାନ ରାଣୀମା, ମୁଁ ତମ ପାଖରୁ କିଛି ଧନ ଦରବ ଆଣିଲିନି ବୋଲି ମତେ ଲୁଚେଇ କରି ଏଇ ବାଟରେ ମୋ ପିଠା ଭିତରେ ପୂରେଇକି ଦେଇଛ। ହେଲେ ସେ ସବୁକୁ ସାଧବ ପୁଅ ଜମା ସାଙ୍ଗରେ ନେଲାନି, ତାକୁ ସବୁ ସେଇଠି ଥୋଇଦେଲା। ଜମା ଗୋଟିଏ ମୋହର ସାଙ୍ଗରେ ନେଇ ନୋଟା, ଚିମୁଟା, କମଣ୍ଡଳୁ, ବାଘଛାଲ ଆଉ ଆଶାବାଡ଼ି କିଣିଲା। ଦିହରେ ବିଭୂତି ବୋଳିଲା, ବାଳକୁ ଜଟା କରି ବାନ୍ଧି ବାବାଜୀ ହେଇଗଲା। ଆଉ ଯାଇ ପହଞ୍ଚିଲା କାଶୀଧାମରେ। ଗଙ୍ଗା ନଈ କୁଳୁ କୁଳୁ ହେଇ ବହି ଯାଉଛି, ତାରି କୂଳରେ ବସିଲା।
କାଶୀ ରାଜାଙ୍କର ଗୋଟିଏ ବୋଲି ଜେମା। ତା ରୂପରେ ନଅର ଆଲୁଅ ହେଇଯାଉଥାଏ। କିନ୍ତୁ ତା କରମ ପୋଡ଼ା। ଯେତେ ବରସେ ବାହୁ ହୁଏ, ସବୁ ବିବାହ ବାସି ଦିନ ମଶାଣିକୁ ଯାଆନ୍ତି। କେମିତି ସେ ମରୁଛନ୍ତି କେହି ବୁଝିପାରନ୍ତିନି। ଖାଲି ରାଇଜ ଯାକ ଲୋକ କହନ୍ତି, ଜେମାଟା ବଡ଼ ଅଲକ୍ଷଣୀ। କଥା କ'ଣ କି, ଜେମା ଥରେ ପାଟ ପୋଖରୀରେ ଗାଧଉ ଗାଧଉ ଗୋଟିଏ ପଦ୍ମଫୁଲ ତୋଳି ଶୁଙ୍ଘିଦେଲେ। ତା ଭିତରେ ଗୋଟେ ସାପ ଛୁଆ ଥିଲା। ସେ ଜେମାଙ୍କ ନାକ ଭିତରେ ପଶିଗଲା। ଜେମାଙ୍କୁ ନିଦ ହେଇଗଲେ ସେ ନାକ ଭିତରୁ ବାହାରି ଚଲାବୁଲା କରେ। ରାତି ପାହିବା ପୂର୍ବରୁ ପୁଣି ସେ ନାକ ଭିତରେ ପଶିଯାଏ। ମଧୁଶଯ୍ୟା ଘରକୁ ଯେତେ ନୂଆ ବର ଆସନ୍ତି, ସମସ୍ତଙ୍କୁ ସେ ସାପ କାମୁଡ଼ିକି ମାରିଦିଏ। ଏକଥା କେହି ଜାଣିପାରନ୍ତିନି। ରାଜା ଝିଅକୁ ଆଉ କେତେ ବାହା ଦେବେ? ରାଜା ବଡ଼ ବିରକ୍ତ ହେଇ କର୍ମଚାରୀମାନଙ୍କୁ ଆଦେଶ ଦେଲେ, କାଲି ତମମାନେ ବାଟରେ ଯାହାକୁ ଦେଖିବ ଧରି ଆଣିବ, ସେଇ ହବ ଜେମାର ବର। କଟୁଆଳ ସକାଳୁ ସକାଳୁ ଗଙ୍ଗା କୂଳରେ ବସିଥିବା ସେଇ ବାଆଜିକୁ ଧରି ଆଣିଲେ। ସେଦିନ ସେଇ ସାଧବ ପୁଅ ବାଆଜି ସହିତ ରାଜା ଝିଅର ଧୁମଧାମରେ ବାହାଘର ହେଲା। ହେଲେ କାହାରି ମନରେ ସରାଗ ନାହିଁ। କାଲି ସକାଳକୁ ତ ଇଏ ବର ବି ମରିକି ଶୋଇଥିବ। ମଧୁଶଯ୍ୟା ହେଲା, ରାଜା ଝିଅ ଶୋଇଲା। ହେଲେ ସାଧବ ପୁଅ ସେମିତି ଉଜାଗର ବସିଥାଏ। ସିଏ ତ ଜାଣିଛି ବ୍ରାହ୍ମଣର ଶ୍ଲୋକରେ ଲେଖା ଅଛି, କାଶୀ କ୍ଷେତ୍ରେ ମେ ଉଜାଗର ରହେନେ ଛୋଡ଼ ଯାୟା ଭୀତ। ଅର୍ଥାତ କାଶୀ କ୍ଷେତ୍ରରେ ଉଜାଗର ରହିବା ଦ୍ୱାରା ସବୁ ଭୟ ଛାଡ଼ିଯାଏ। ଏମିତି ସେ ରାତି ସାରା ଜମା ଶୋଇଲାନି, ସେମିତି ଚାହିଁ ବସିଥାଏ। ରାତି ଅଧ ବେଳକୁ ଜେମାଙ୍କ ନାକଫୁଡ଼ା ଭିତରେ ଗୋଟିଏ ସାପର ଫଣା ଦିଶିଲା। ସାପଟା ଘରର ଚାରିକଣରେ ଥରେ ବୁଲି ଆସି ସାଧବ ପୁଅକୁ କାମୁଡ଼ିବାକୁ ଚିଇଁକି ଆସିଲା ବେଳକୁ ସାଧବ ପୁଅ ଖଣ୍ଡାରେ ଚୋଟେ ଦେଲା। ସାପ ମରିଯିବା ପରେ ସାଧବ ପୁଅ ଜେମାଙ୍କୁ ଉଠେଇଲା। ଦୁହେଁ ଖୁସିରେ ରାତି ପୁହାଇଲେ। ସକାଳୁ ମଡ଼ାଚଣ୍ଡିଆ ଦୁଆରେ ଆସି ଡାକ ପକେଇଲା, କବାଟ ଖୋଲ, ଜୋଇଁଙ୍କ ମୁର୍ଦାର ମଶାଣିକି ନେବି। କେତେ ମୁର୍ଦାର ସେ ଏମିତି ନେଇ ପଡ଼ିଲାଣି। ଭିତରୁ ଆଦେଶ ହେଲା, କିଏ ଅଛରେ, ୟାକୁ ଧରି ନେଇଯାଅ। ଜୋଇଁ ବଞ୍ଚିଥିବାର ଖବର ଶୁଣି ରାଜାରାଣୀଙ୍କ ପାଦ ଆଉ ତଳେ ଲାଗିଲାନି। ଆନନ୍ଦ କଳରବରେ ଉଆସ ଉଛୁଳି ପଡ଼ିଲା। ଭୋଜି ମଉଜରେ କେତେ ଦିନ କଟିଗଲା। ଦିନେ ସାଧବ ପୁଅ କହିଲା, ମୁଁ ଏବେ ଘରକୁ ଯିବି। ରାଜା କହିଲେ, ଏ ରାଜ୍ୟ ତ ତମର, ଆଉ ତମେ ଯିବ କୁଆଡ଼େ? ସାଧବ ପୁଅ ନିଜର ସବୁ ଦୁଃଖ କାହାଣୀ କହିଗଲା। ରାଜା କହିଲେ, ଯୋଉ ବାପର ପୁଅ ଅପେକ୍ଷା ଟଙ୍କାଟା ବଡ଼, ସିଏ କି ବାପ ତମର? ସେ ଟଙ୍କା ଖାଉ। ରାଜାଙ୍କ ଆଦେଶ ଘେନି 7ଟା ହାତୀ ପିଠିରେ ଟଙ୍କା ଲଦି ସୈନ୍ୟ ସାମନ୍ତ ଘେନି ସାଧବ ପୁଅ ବାହାରିଲା। ସାଧବ ପୁଅ କାଶୀରାଜାଙ୍କ ଝିଅକୁ ବିବାହ ହେଇ ଆସିଛନ୍ତି ଶୁଣି ବିପଦର ବନ୍ଧୁ ତାଙ୍କ ସଙ୍ଗାତ ତାଙ୍କୁ ଆସି ପାଛୋଟି ନେଲେ। ଆନନ୍ଦ କୋଳାହଳରେ ତାଙ୍କ ମୂଲକ ଉଛୁଳିଲା। ଭାଇ ଆମର ରଜା ଝିଅ ବାହା ହେଇ ଆସୁଛି ଶୁଣି ଭଉଣୀ ବହୁ ଲୋକ ଗହଣରେ ଅଧା ବାଟରୁ ପାଛୋଟି ଆଣିଲା। ବାସ ଜଳରେ ଭାଇର ଗୋଡ଼ ଧୋଇଦେଲା। କେତେ ରକମର ଖାଇବା ଦରବ କରି ଆଣି ସୁନା ଥାଳିରେ ପରସି ଦେଲା। ଭାଇ ମୋର ରାଜା ହେଲାଣି, କେତେ କ'ଣ ସେ ପାଇବ ଏଇ ଆଶାରେ। ଭାଇ କିଛି ଛୁଇଁଲାନି। କହିଲା, ଅପା, ତୋ ବାଡ଼ିପଟ ପୋଖରୀ କୂଳରେ ସାରୁ ପତର ଉପରେ ମୁଠେ ଭାତ ବାଢ଼ି ଦେଇଥିଲୁ, ମନେ ଅଛି ନା? ତାପରେ ସେଠାରୁ ବିଦାୟ ନେଇ ନିଜ ଘର ପାଖରେ ପହଞ୍ଚିଲା। ଗହଳ ଚହଳରେ ଚାରିଦିଗ କମ୍ପିଲା। କୋଉ ରାଜା ବିଜେ ହେଉଛନ୍ତି, କାଳେ ତାଙ୍କ ଧନ ସମ୍ପତ୍ତି ଲୁଟି ନେଇଯିବେ। ସେଇଥିପାଇଁ ସାଧବ ବୁଢ଼ା ବେକରେ ଗାମୁଛା ପକେଇ ଅନେକ ମଣିମୁକୁତା ଉପହାର ଧରି ଆଣି ଗୋଡ଼ ତଳେ ପଡ଼ିବାକୁ ଗଲାବେଳକୁ ସାଧବ ପୁଅ ହାତୀ ପିଠୁରୁ ଓହ୍ଲେଇ ପଡ଼ି ବାପକୁ ତୋଳି ଧରିଲା। କହିଲା, ବାପା, ଚିହ୍ନି ପାରୁନ? ମୁଁ ହେଉଛି ତମର ସେଇ କୁଳାଙ୍ଗାର ସାନ ପୁଅ, ଯାହାକୁ ତମେ ଟଙ୍କା କେତେଟା ପାଇଁ ଗୋଇଠା ମାରି ଘରୁ ତଡ଼ି ଦେଇଥିଲ। ତମେ କେବଳ ଟଙ୍କା ଚାହଁ, ଟଙ୍କା ପାଖରେ ତମ ଆଖିରେ ଆଉ କେହି ଦିଶନ୍ତିନି। ନିଅ ବାପା, କେତେ ଟଙ୍କା ତୁମର ଦରକାର? ଏତିକି କହି ସେ 7 ବୁଜୁଳା ଟଙ୍କା, ସୁନା, ରୂପା, ମୋତି, ମାଣିକ ତା ବାପା ଆଗରେ ଥୋଇଦେଲା। ଭାଇ ଭାଉଜ ସବୁ ଶଙ୍ଖୁଳିବାକୁ ଆସିଥିଲେ। କାହାକୁ ସେ ପଦେ ହେଲେ କଥା କହିଲାନି। ମାକୁ ସାଙ୍ଗରେ ନେଇ ସାଧବ ପୁଅ କାଶୀ ରାଜ୍ୟକୁ ଫେରିଗଲା। ରାଜା ଦେଖି ଖୁବ୍ ଆନନ୍ଦ ହେଲେ। ରାଜ୍ୟର ସବୁ ଭାର ସମର୍ପି ଦେଇ ଆଉ ନିଜେ ରାଣୀଙ୍କ ସହିତ ବାନପ୍ରସ୍ଥରେ ବାହାରିଗଲେ। ସାଧବ ପୁଅ ସେଇଠି ରାଜା ହେଲା। ହେଲେ ସେ ବ୍ରାହ୍ମଣକୁ ଭୁଲିଲାନି। ଖୋଜି ଲୋଡ଼ି ତା ଘର ଦୁଆରକୁ ସୁନା ରୂପାରେ ଭରିଦେଲା। କାରଣ ଅତି ଶସ୍ତାରେ ତାଠାରୁ ବହୁମୂଲ୍ୟ ଉପଦେଶ ଗୁଡ଼ିକ କିଣି ଆଣିଥିଲା। ୟାପରେ ସାଧବ ପୁଅ ରାଜା ହେଇ ରାଇଜ କଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ମଣିକୁଣ୍ଡଳର ତୀର୍ଥଯାତ୍ରା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ରହୁଥିଲେ ଦୁଇ ଜଣ ତରୁଣ। ଜଣଙ୍କ ନାମ ଗୌତମ, ଅନ୍ୟ ଜଣଙ୍କର ନାମ ମଣିକୁଣ୍ଡଳ। ମଣିକୁଣ୍ଡଳଙ୍କର ବାପାଙ୍କର କିଛି ଗୋଟେ ବ୍ୟବସାୟ ଥିଲା। ମଣିକୁଣ୍ଡଳ ସେଥିରେ ତାଙ୍କୁ ସାହାଯ୍ୟ କରୁଥାଏ। ବାପା ପୁଅ ଉଭୟ ଥିଲେ ସାଧୁ ଓ ସଚ୍ଚୋଟ। ତେଣୁ ବ୍ୟବସାୟରେ ବେଶ ଉନ୍ନତି ହେଉଥିଲା। କିନ୍ତୁ ଗୌତମ କଥା ଅଲଗା। ଅସାଧୁ ଉପାୟରେ ହଠାତ୍ ଧନୀ ହେଇଯିବାକୁ ତାର ପ୍ରବଳ ଇଚ୍ଛା। ପ୍ରଥମେ ସେ ସେଥିରେ ସଫଳ ହେଲା। ଯେତେବେଳେ ଲୋକେ ତାର ସ୍ୱଭାବ ଚରିତ୍ର ବୁଝିଗଲେ, ସେତେବେଳେ ନିଜ ବ୍ୟବସାୟରେ ସେ କାହାରି ସହଯୋଗ ପାଇଲା ନାହିଁ। ମଣିକୁଣ୍ଡଳ ବାପାଙ୍କର ମୃତ୍ୟୁ ହେଲା। ପରେ ପରେ ମା ମଧ୍ୟ ଗତ ହେଲେ। ବହୁଦିନର ତାର ଇଚ୍ଛା ଥିଲା ଥରେ ସେ ତୀର୍ଥ ଭ୍ରମଣରେ ଯିବ। ନିଜର ଦୁଇ ଜଣ ବିଶ୍ୱସ୍ତ କର୍ମଚାରୀଙ୍କ ଉପରେ ବ୍ୟବସାୟର ଦାୟିତ୍ୱ ଦେଇ ସେ ଦିନେ ଶୁଭ ମୁହୂର୍ତ୍ତରେ ଘରୁ ବାହାରିଗଲା। ଗୌତମ ମଣିକୁଣ୍ଡଳର ଯୋଜନା ବିଷୟରେ ସବୁ ଖବର ରଖିଥାଏ। ସେ ଗାଁ ବାହାରେ ଠିଆ ହେଇଥାଏ। ମଣିକୁଣ୍ଡଳକୁ ଦେଖି କିଛି ନ ଜାଣିଲା ପରି ପଚାରିଲା, ତମେ କୌଣସି ଦୂର ସ୍ଥାନକୁ ଯାଉଛ କି? ମୁଁ ବି ଯାଉଛି ସହରକୁ। ଭଲ ହେଲା, ସାଥୀ ହେଇଯିବା। କିଛି ବାଟ ତ ଏକତ୍ର ଯାଇ ହବ। ମଣିକୁଣ୍ଡଳ କହିଲା, ତେବେ ମୁଁ ସହରକୁ ଯାଉନାହିଁ, ଯାଉଛି କେତୋଟି ତୀର୍ଥ ଦର୍ଶନ କରିବାକୁ। ଦୁହେଁ ଗପସପ କରି ବାଟ ଚାଲିଲେ। ଗୌତମ ମଣିକୁଣ୍ଡଳକୁ ବାରମ୍ବାର କହୁଥାଏ, ଆରେ ଭାଇ, ତୀର୍ଥ ଦର୍ଶନ କରିବାକୁ ତ ଜୀବନରେ ବହୁତ ସମୟ ଅଛି। ଚାଲ ସହରକୁ। ମୁଁ କୌଣସି ଗୋଟେ ନୂଆ ବ୍ୟବସାୟ କରିବି। ତୁମେ ଅଂଶୀଦାର ଯଦି ହୁଅନ୍ତ ଭଲ ହୁଅନ୍ତା। ଗୌତମ ଜାଣିଥାଏ ମଣିକୁଣ୍ଡଳଙ୍କ ଉପରେ ଲୋକମାନଙ୍କର ଆସ୍ଥା ବିପୁଳ, ତା ଉପରେ କିନ୍ତୁ କାହାରି ଆସ୍ଥା ନାହିଁ। ମଣିକୁଣ୍ଡଳଙ୍କ ସହିତ ଏକାଠି ବ୍ୟବସାୟ କଲେ ତାର ବହୁତ ସୁବିଧା ହେବ। ମଣିକୁଣ୍ଡଳ କହିଲା, ନା ଭାଇ, ମୋର ଆଉ କୌଣସି ନୂଆ ବ୍ୟବସାୟ କରିବାକୁ ଆଗ୍ରହ ନାହିଁ। ବାପାଙ୍କ ବ୍ୟବସାୟକୁ ଚାଲୁ ରଖିଲେ ହେଲା। ତେବେ ତୀର୍ଥ ଭ୍ରମଣ ପାଇଁ ମୁଁ ବହୁତ ଦିନରୁ ମନେ ମନେ ପ୍ରସ୍ତୁତ ହୋଇଛି, ସେଥିରୁ ଓହରିବା ଉଚିତ ନୁହେଁ। ଗୌତମ ତ ଚିରଦିନ ମଣିକୁଣ୍ଡଳକୁ ଈର୍ଷା କରୁଥାଏ। ସେ ଈର୍ଷା ଗୁଡ଼ିକ ତା ଭିତରେ ଭୀଷଣ ରୂପ ନେଲା। ରାତିରେ ଦୁହେଁ ଗଙ୍ଗା କୂଳରେ ଗୋଟିଏ ଚଟି ଘରେ ବିଶ୍ରାମ ନେଲେ। ସକାଳେ ଦୁହେଁ ଦୁଇ ଅଲଗା ବାଟରେ ଯିବା କଥା। ଗୌତମ ଯିବ ସହରକୁ, ମଣିକୁଣ୍ଡଳ ଯିବ ତୀର୍ଥକୁ। ଗୌତମ ତା ପାଖରେ ରଖିଥାଏ ବିଷାକ୍ତ ଚୂର୍ଣ୍ଣ। ସେଥିରୁ ସାମାନ୍ୟ ଧୂଳି ଭଳି ଯଦି କିଛି କାହାରି ଆଖି ଭିତରକୁ ଯାଏ, ତେବେ ସେ ଲୋକ ଅଳ୍ପ କିଛି ସମୟ ପରେ ଅନ୍ଧ ହୋଇଯିବ। ରାତି ଅଧ, ମଣିକୁଣ୍ଡଳ ନିଘୋଡ଼ ନିଦରେ ଶୋଇଥାଏ। ଗୌତମ ତାର ଦୁଇ ଆଖି ଉପରେ ସେ ଭୟଙ୍କର ଗୁଣ୍ଡ ଅଜାଡ଼ି ଦେଲା। ମଣିକୁଣ୍ଡଳର ନିଦ ଭାଙ୍ଗିଗଲା। ସେ ପଚାରିଲା, କ'ଣ କରୁଛ ବନ୍ଧୁ? ଗୌତମ କହିଲା, ଆରେ ଭାଇ, ଜଣେ ମହାପୁରୁଷ ମୋତେ କିଛି ଯାଦୁ ଚୂର୍ଣ୍ଣ ଦେଇଥିଲେ। ଆଖିରେ ପକେଇ ଶୋଇଲେ କାଳେ ଭାରି ଭଲ ସ୍ୱପ୍ନ ଦେଖି ହୁଏ। ଭୋର ହେଲା। ମଣିକୁଣ୍ଡଳ ଆଖି ଖୋଲିବା ମାତ୍ରେ ଆଖିପତା ଉପରେ ଥିବା ଚୂର୍ଣ୍ଣରୁ ଆହୁରି କିଛି ଆଖି ଭିତରକୁ ଚାଲିଗଲା। ତାକୁ ବଡ଼ ଅସ୍ୱସ୍ତି ଲାଗିଲା। ସେ କହିଲା, ଭାଇ ଗୌତମ, ତମେ ଟିକେ ବିଶ୍ରାମ କରୁଥାଅ, ମୁଁ ଟିକେ ଗଙ୍ଗାକୁ ଯାଇ ସ୍ନାନ କରି ଆସେ। ମୋ ଆଖିକୁ କାହିଁକି ଭାରି କଷ୍ଟ ହେଉଛି। ଗଙ୍ଗା ଜଳରେ ଧୋଇଦେଲେ ସବୁ ଠିକ୍ ହୋଇଯିବ। ଏବେ ଗୌତମ କହିଲା, କାଲି ସନ୍ଧ୍ୟାରେ ତ ଖୁବ୍ ଜୋର ପବନ ବହୁଥିଲା। କିଛି ଉଡ଼ି ଆସି ତୁମ ଆଖିରେ ପଡ଼ିଥିବା କିଛି ଅସମ୍ଭବ ନୁହଁ। ଠିକ୍ ଅଛି, ତୁମେ ଆସ, ତାପରେ ଆମେ ପରସ୍ପର ବିଦାୟ ନେବା। ଏହା ଭିତରେ ମୁଁ କିଛି ଜଳଖିଆର ବ୍ୟବସ୍ଥା କରୁଛି। ଗୌତମ ଜାଣିଥିଲା ଗଙ୍ଗା ନଦୀରେ ଆସିଛି ଭୀଷଣ ବନ୍ୟା। ନଦୀରେ ପଶୁ ପଶୁ ମଣିକୁଣ୍ଡଳ ଅନ୍ଧ ହୋଇଯିବ। ତାପରେ କୁଆଡ଼େ ନାହିଁ କୁଆଡ଼େ ଭାସିଯିବ। ଗୌତମ ପାଖରେ କିଛି ପଇସା ପତ୍ର ନଥିଲା। ମଣିକୁଣ୍ଡଳ ଥଳିରେ ଥିଲା ପ୍ରଚୁର ଅର୍ଥ। ଥଳିଟି ଧରି ଗୌତମ ସହର ଅଭିମୁଖେ ଚାଲିଗଲା। ମଣିକୁଣ୍ଡଳ ଗଙ୍ଗା କୂଳରେ ପହଞ୍ଚିଲା ବେଳକୁ ତା ଆଖିର କଷ୍ଟ ବହୁତ ବଢ଼ିଗଲାଣି। ବନ୍ୟା ପ୍ରତି ଭ୍ରୂକ୍ଷେପ ନ କରି ସେ ଜଳରେ ପଶିଗଲା। ତାର ବହୁତ ଆଶା, ସେ ପବିତ୍ର ଜଳ ତା ଆଖିର କ୍ଲେଶମୁକ୍ତ କରିବ।
କିନ୍ତୁ ସେ ଡୁବ ଦେଇ ଉଠିଲା ବେଳକୁ କିଛି ଦେଖିପାରିଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଆଖିରେ ବାରମ୍ବାର ପାଣି ଛାଟିଲା, କିନ୍ତୁ କିଛି ଫଳ ହେଲାନି। ସେ ବୁଝିଲା ଯେ ସେ ଅନ୍ଧ ହୋଇଯାଇଛି। ତାହାର କାରଣ ଗୌତମ ପକେଇଥିବା ଚୂର୍ଣ୍ଣ। ତେଣେ ବନ୍ୟା ଜଳର ପ୍ରଖର ସୁଅ ତାକୁ ଭସେଇ ନେଇ ଚାଲିଥାଏ। ସେ ନିଜକୁ କହିଲା, ଏମିତି ଅବସ୍ଥାରେ ବଞ୍ଚି ରହିବି କେମିତି? ତେଣୁ ମା ଗଙ୍ଗା ହିଁ ମୋ ଜୀବନକୁ ନେଇ ଯାହା କରିବାର କଥା କରନ୍ତୁ। ସେ ନିଜକୁ ଜଳରେ ଭସେଇ ରଖିଥାଏ। ସ୍ରୋତ ତାକୁ ତୀବ୍ର ଗତିରେ କୁଆଡ଼େ ନେଇ କୁଆଡ଼େ ଚାଲୁଥାଏ। ଏମିତିକି ପ୍ରହର ପ୍ରହର ବିତିଗଲା। ହଠାତ୍ ତା ପାଟିରେ କ'ଣ ଗୋଟେ ଆସି ଲାଗିଲା। ମନେ ହେଲା ଫଳଟିଏ। ସେତେବେଳକୁ ତାକୁ ପ୍ରବଳ ଭୋକ। ସେ ଫଳଟିକୁ ସେ ଖାଇବାକୁ ଲାଗିଲା। ତାର ସ୍ୱାଦ ବି ଅତି ମଧୁର। ସେ ତାକୁ ସମ୍ପୂର୍ଣ୍ଣ ଖାଇଦେଲା। ସୁଅ ତାକୁ ଗୋଟେ ପଥର ଉପରେ ପହୁଞ୍ଚାଇ ଦେଲା। ସେ ବଡ଼ ହାଲିଆ ହେଇଯାଇଥାଏ। ଦରାଣ୍ଡି ଦରାଣ୍ଡି ସେ ପଥର ଉପରକୁ ଉଠିଗଲା। ଶାନ୍ତିରେ ତାକୁ ନିଦ ଆସିଗଲା। ଯେତେବେଳେ ନିଦ ଭାଙ୍ଗିଲା, ସେ ନିଜ ଅଭ୍ୟାସ ଅନୁସାରେ ଆଖି ଖୋଲିଲା। ଇଏ କ'ଣ ସୂର୍ଯ୍ୟୋଦୟ ହେଉଛି? ତାକୁ ପରିଷ୍କାର ଦିଶୁଛି। ସେ ବୁଝିଲା, ଫଳଟି ହିଁ ତାକୁ ଦୃଷ୍ଟିଶକ୍ତି ଫେରେଇ ଦେଇଛି। ଚାରିଆଡ଼େ ଅନେଇ ଦେଖିଲା, ସେ ପହଞ୍ଚିଛି ଅତି ଛୋଟ ଏକ ଦ୍ୱୀପରେ। ଗୋଟିଏ ଟିକି ପାହାଡ଼ ହିଁ ସେ ଦ୍ୱୀପ। ତାର ମନେ ପଡ଼ିଲା ଯାହା ସେ ପିଲାଦିନେ ଶୁଣିଥିଲା। ହନୁମାନ ହିମାଳୟରୁ ଔଷଧପୂର୍ଣ୍ଣ ଗୋଟେ ପାହାଡ଼କୁ ବହନ କରି ନେଇଯାଇଥିଲେ ରାମଙ୍କ ଶିବିର ପାଖକୁ। ଏହା ଲଙ୍କା ଅଭିଯାନ ବେଳେ। ପରେ ସେ ପାହାଡ଼କୁ ପୁଣି ହିମାଳୟକୁ ଫେରସ୍ତ ନେବା ବେଳେ ସେଥିରୁ କିଛି ଅଂଶ ଗଙ୍ଗା ନଦୀରେ ଖସି ପଡ଼ିଥିଲା। ଏହା ହେଉଛି ସେଇ ପାହାଡ଼ର ଅଂଶବିଶେଷ। ସେ ନିଜ ପାଖରେ ଦେଖିଲା ଗୋଟିଏ ଛୋଟ ଗଛ। ସେଥିରେ ଫଳଟିଏ ଫଳିଛି, ତଳେ ଗୋଟିଏ ପଡ଼ିଛି। ପଡ଼ିଥିବା ଫଳଟିକୁ ଖାଇ ସେ ବୁଝିଲା, ସେ ଦୃଷ୍ଟିଶକ୍ତି ଫେରି ପାଇଥିଲା ଯେଉଁ ଫଳଟି ଖାଇ, ତାହା ସେଇ ଫଳରୁ ଗୋଟିଏ। ଗଛରେ ଥିବା ଏକମାତ୍ର ଫଳକୁ ତୋଳି ନେଇ ସେ ପହଁରି ପହଁରି କୂଳକୁ ଆସିଲା। ପାଖରେ ସେ ରାଜ୍ୟର ରାଜଧାନୀ। ରାଜାଙ୍କ କଟୁଆଳ ଢୋଲ ପିଟି ଘୋଷଣା କରୁଛି, ରାଜକନ୍ୟା ହଠାତ୍ ଅନ୍ଧ ହୋଇଯାଇଛନ୍ତି। ଯିଏ ତାଙ୍କୁ ଭଲ କରିଦେବ, ସେ ପାଇବ ପ୍ରଚୁର ପୁରସ୍କାର। ମଣିକୁଣ୍ଡଳ ସିଧାସଳଖ ଯାଇ ରାଜପ୍ରାସାଦରେ ପହଞ୍ଚିଲା। ଲୁଗାପଟା ଓଦା, ସେଥିପ୍ରତି ତାର ଦୃଷ୍ଟି ନଥାଏ। ରାଜକନ୍ୟାଙ୍କ ଦୁରବସ୍ଥା ଯୋଗୁଁ ରାଜାରାଣୀ ଏତେ ଚିନ୍ତିତ ଥାଆନ୍ତି ଯେ ସେଥିପ୍ରତି ଦୃଷ୍ଟି ବି ନଥାଏ। ମଣିକୁଣ୍ଡଳ ରାଜକନ୍ୟାକୁ ଫଳଟିଏ ଖୁଆଇଦେଲା ଓ କହିଲା, ଜେମା, ତମେ ଆଖି ଖୋଲିବାକୁ ଚେଷ୍ଟା କର। ଜେମା ଆଖି ଖୋଲି ଆନନ୍ଦରେ କାନ୍ଦି ପକାଇଲେ, କାରଣ ସେ ଦୃଷ୍ଟିଶକ୍ତି ଫେରି ପାଇଥିଲେ। ରାଜା ଆନନ୍ଦରେ ମଣିକୁଣ୍ଡଳକୁ କୁଣ୍ଢେଇ ପକେଇ ବୁଝିଲେ ଯେ ତରୁଣଟିର ସର୍ବାଙ୍ଗ ଓଦା। ସେ ତାଙ୍କ ପରିଚାରକଙ୍କୁ ଆଦେଶ ଦେଲେ, ଯେତେ ସବୁ ନୂଆ ବସ୍ତ୍ର ଲୁଗାପଟା ଅଛି, ଏ ତରୁଣକୁ ଆଣିଦିଅ। ତାହା ହିଁ ହେଲା। ଏବେ ମଣିକୁଣ୍ଡଳ ସତେ ଯେମିତି ରାଜାରାଣୀଙ୍କର ସନ୍ତାନ। ସେ ରାଜପ୍ରାସାଦର ଅତିଥି ଭବନରେ ରହିଲା। ରାଜା କ୍ରମେ କ୍ରମେ ତା ସ୍ୱଭାବ ଚରିତ୍ର ଜାଣି ମୁଗ୍ଧ ହେଲେ। ରାଜାଙ୍କର ପୁଅ ନଥିଲା। ରାଜା ରାଜକନ୍ୟାକୁ ମଣିକୁଣ୍ଡଳଙ୍କ ହାତରେ ସମର୍ପି ଦେଲେ। ରାଜାଙ୍କ ଅନ୍ତେ ମଣିକୁଣ୍ଡଳ ସିଂହାସନ ଆରୋହଣ କଲା। ଦିନେ ସେ ରାଜ୍ୟ ପରିକ୍ରମା କରୁଛି, ଦେଖିଲା ଯେ ଗୋଟିଏ ମନ୍ଦିର ଆଗରେ ବସିଛି ଭିକାରୀଟିଏ। ମୁହଁ ଚିହ୍ନା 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 ପରି ଲାଗୁଛି। ରାଜକର୍ମଚାରୀମାନେ ସେ ଲୋକଟିକୁ ମଣିକୁଣ୍ଡଳଙ୍କ ପାଖକୁ ଘେନି ଆସିଲେ। ତୁମ ନାମ ଗୌତମ? ପଚାରିଲେ ମଣିକୁଣ୍ଡଳ। ଭୟରେ କାକୁସ୍ଥ ହୋଇ ଭିକାରୀଟି କହିଲା, ଆଜ୍ଞା ହଁ ମଣିମା। ରାଜାଙ୍କ ନିର୍ଦ୍ଦେଶରେ ତାକୁ ଅନାଥ ଆଶ୍ରମରେ ସ୍ଥାନ ଦିଆଗଲା। ସେ ରାଜାଙ୍କୁ ଅଶେଷ ଧନ୍ୟବାଦ ଦେଉଥାଏ, କିନ୍ତୁ ଜାଣିନଥାଏ ଯେ ସେ ରାଜା କିଏ। ରାଣୀ ଅର୍ଥାତ ରାଜକନ୍ୟା ସ୍ୱାମୀଙ୍କଠୁ ସବୁ ଶୁଣିଥିଲେ। ସେ ପଚାରିଲେ, ସେ ଲୋକଟି ତୁମ ପ୍ରତି ଯେଉଁ ଆଚରଣ କରିଥିଲା, ତେବେ ତୁମେ ତାଙ୍କ ଉପରେ ଏଡ଼େ ଶ୍ରଦ୍ଧେୟ ହେଲ କେମିତି? ମଣିକୁଣ୍ଡଳ କହିଲା, ଯେ ମା, ସେ ମୋ ପ୍ରତି ସେମିତି ଆଚରଣ କରିନଥିଲେ ମୋର ଏଡ଼େ ବଡ଼ ସୌଭାଗ୍ୟ ହୋଇଥାନ୍ତା କି? ତୀର୍ଥଯାତ୍ରାରେ ବାହାରି ରାଜକନ୍ୟାକୁ ବିବାହ ହୁଅନ୍ତି କେତେ ଜଣ? ଇଏ ଉତ୍ତର ଶୁଣି ରାଣୀ ଖୁବ୍ ଖୁସି ହୋଇଗଲେ।